ଏଥର ଟ୍ରେଡ୍ ଟକ୍ରେ ଆମ ସହିତ ଅଛନ୍ତି young and energetic entrepreneur Ashish Parida.
High, ମୁଁ ହେଉଛି ଆଶିଷ ରଞ୍ଜନ ପରିଡ଼ା, founder and CEO, Greenit Intellect Private Limited and Greenomics World. ଆମେ consulting, solar energy, renewable energy ସେକ୍ଟରରେ କାମ କରୁ, ପ୍ଲସ୍ ସ୍କିଲ୍ ଡେଭଲପମେଣ୍ଟରେ ବି କାମ କରୁ। ଲାଷ୍ଟ 2 ବର୍ଷ ହେଲାଣି ଆମେ ଏଠି ଆମର ଅପରେସନ୍ କରୁଛୁ ଭୁବନେଶ୍ୱରରେ। ଆପାର୍ଟ ଫ୍ରମ୍ that ଆମର ବାହାରେ ବି ବହୁତ ଅଫିସ୍ ଅଛି। ମେଜର କାମ ହେଉଛି ଆମେ ସୋଲାରରେ ପ୍ରୋଜେକ୍ଟସ୍ କରୁ। ନେଟ୍ ମିଟରିଂ ର ଗୋଟେ ନୂଆ ପ୍ରୋସେସ୍ ଆସିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବହୁତ ସହାୟତା ଦେଉଛି ଆଜିକାଲି ସବସିଡ଼ିକୁ ନେଇକି। ସୋ ଆମେମାନେ ଡିଫରେଣ୍ଟ ହୋଟେଲ୍ସରେ ବଡ଼ ବଡ଼ ଗ୍ରାଉଣ୍ଡ ମାଉଣ୍ଟେଡ୍ ପ୍ରୋଜେକ୍ଟସ୍ କରୁ। ତାପରେ ଆମେମାନେ ଇନଷ୍ଟିଟ୍ୟୁସନ୍ସ ମାନଙ୍କରେ ପ୍ରୋଜେକ୍ଟସ୍ କରୁ। ସ୍ମଲ୍ ରେସିଡେନ୍ସିଆଲ ଘରମାନଙ୍କରେ ଆମେ ସୋଲାର ପ୍ରୋଜେକ୍ଟସ୍ କରୁ। ଡିଷ୍ଟ୍ରିବ୍ୟୁଟେଡ୍ ଯେଉଁ ଜାଗାରେ ସୌରଶକ୍ତି ପହଞ୍ଚିନି ଆଜି ପର୍ଯ୍ୟନ୍ତ, ସେ ଜାଗାରେ ଆମେ ଆଜିକା ଡେଟ୍ରେ ସୌରଶକ୍ତି ପହଞ୍ଚାଇ ପାରିଛୁ। ବହୁତ ଭଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ରହୁଛି ଆକୁ ନେଇକି କରିବା ପାଇଁକା। ତ basically we are into solar and renewable energy ପ୍ରୋଜେକ୍ଟସରେ ଆମେ କାମ କରୁଛୁ। ମୁଁ ମୋର MBA, Masters in Business Administration କରିଛି ଏନର୍ଜି ମ୍ୟାନେଜମେଣ୍ଟରେ from Great Lakes Institute of Management. ଏଇ ବିଜନେସ୍ ଷ୍ଟାର୍ଟ କରିବା ଆଗରୁ ମୁଁ ବେଦାନ୍ତରେ 5 ବର୍ଷ କାମ କରିଛି। ବେଦାନ୍ତା ପରେ ତାପରେ ମୁଁ ଡେଲିରେ ILFS Energy and different consulting କମ୍ପାନୀରେ କାମ କରୁଥିଲି। ବଟ୍ ଇଷ୍ଟର୍ଣ୍ଣ ଇଣ୍ଡିଆରେ, ସ୍ପେସିଫିକାଲି ଓଡ଼ିଶାରେ ଗୋଟେ ସୋଲାର ଏନର୍ଜିକୁ ନେଇକି ଗୋଟେ ରିଭଲ୍ୟୁସନର ଦରକାର ପଡ଼ିଥିଲା। ଆଣ୍ଡ ମୋତେ ଲାଗିଲା କି ବିଙ୍ଗ ଏଇ ଜାଗାର ମୁଁ ପିଲା ଅଛି, ତ କର୍ପୋରେଟ୍ ୱାର୍ଲଡକୁ ଛାଡ଼ିକି ଏଠିକୁ ଆସିକି ଆମେ ଆମର ବିଜନେସକୁ ଏଷ୍ଟାବ୍ଲିଶ କରିଛୁ। ବେସିକାଲି ମୁଁ ଗୋଟେ ଏନର୍ଜି ମ୍ୟାନେଜମେଣ୍ଟର ଷ୍ଟୁଡେଣ୍ଟ ଅଛି। ଥ୍ରୁ ଆଉଟ୍ ମୋର ଯେତେ ବି କ୍ୟାରିୟରରେ ଅଛି, ମୁଁ ବେଦାନ୍ତାର 2400 ମେଗାୱାଟ୍ର ଥର୍ମାଲ ପାୱାର ପ୍ଲାଣ୍ଟରେ କାମ କରିଛି। ଏଇ ଯେଉଁ ସେକ୍ଟରଟା ଅଛି, ସୋଲାର ଏନର୍ଜି ଆଉ ରିନ୍ୟୁଏବଲ୍ ଏନର୍ଜିର ସେକ୍ଟର ଅଛି, ଆପଣ ଦେଖିବେ 1999ରେ ଆପଣଙ୍କର ଗୋଟେ ଟେଲିକମ୍ର ରିଭଲ୍ୟୁସନ୍ ଆସିଥିଲା। ତାପରେ 2000 ମସିହାରେ ଆପଣ ଦେଖିବେ ଆଇଟିର ଗୋଟେ ରିଭଲ୍ୟୁସନ୍ ଆସିଥିଲା। ଏବେ 2015ରୁ ନେକ୍ସଟ 30 ବର୍ଷର ଯେଉଁ ରିଭଲ୍ୟୁସନ୍ ଅଛି, ସେଇଟା ହେଉଛି ଆପଣଙ୍କର solar energy, renewable energy, wind energy, ସେଇ ତାରି ଉପରେ ଗୋଟେ ରିଭଲ୍ୟୁସନ୍ ଆସିଛି। ଆଉ ମୁଁ ବିଲିଭ୍ କରୁଛି କି ଏଇ ସେକ୍ଟରରେ ନିଜକୁ ଗୋଟେ ପ୍ରାଉଡ୍ ଫିଲ୍ ହେଉଛି। ଆପାର୍ଟ ଫ୍ରମ୍ ବିଜନେସ୍ ଆଉ ଇଏ ଗୋଟେ as a personality, as a individual ମୋତେ ଏଥିକୁ ନେଇକି ଗୋଟେ ନିଜକୁ ଗୁଡ୍ ଫିଲ୍ ଆସେ କି ମୁଁ ସୋସାଇଟି ପାଇଁ କିଛି କରୁଛି, ନିଜର ଫ୍ୟୁଚର୍ ଜେନେରେସନ୍ଙ୍କ ପାଇଁ କିଛି କରୁଛି, କାର୍ବନର ଇଏ ପାଇଁ କରୁଛି, କାମ କରୁଛି, ଏନଭାୟରନମେଣ୍ଟ ପାଇଁ କାମ କରୁଛି। ସେଇଟା ଗୋଟେ ନିଜର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଥିଲା। ତ ସେଇଥିପାଇଁ ଏଇ ଷ୍ଟେପ୍ଟା ମୁଁ ନେଇଛି ଆସିବା ପାଇଁକା ବିଜନେସ୍କୁ। ଆପଣ ଏବେ ତ ଦେଖିବେ ଯଦି ଇଣ୍ଡିଆ ଏବେ ୱାର୍ଲଡର ମ୍ୟାପ୍ରେ ସୋଲାରରେ ସବୁଠୁ ଆଗରେ ଅଛି। ଆମର ନିଜର IAS officer Upendra Tripathi, ଯିଏକି ଏଇ ଓଡ଼ିଶା ମାଟିରୁ ଆସିଛନ୍ତି, ସିଏ ହେଉଛନ୍ତି ଆଜିକା ଡେଟ୍ରେ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସର ଡାଇରେକ୍ଟର। ତାଙ୍କର ଗୋଟେ ଭିଜନ୍ ଅଛି। ଆମର ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଗୋଟେ ଭିଜନ୍ ଅଛି। ତାକୁ ସେ ଭିଜନ୍କୁ ନେଇକି ଇଣ୍ଡିଆରେ ଗୋଟେ 100 ଗିଗାୱାଟ୍ର ଗୋଟେ ସୋଲାରର ଭିଜନ୍ ରଖାଯାଇଛି। ଆଉ ସେଇ ପ୍ରୋସେସ୍ରେ ବି ସମସ୍ତେ କାମ କରୁଛନ୍ତି। ଆଉ ଆଗକୁ ଯାଇକି ଆପଣ ଦେଖିବେ, ଥର୍ମାଲ କୋଲ୍ ବେସ୍ଡ ଯେତେ ସବୁ ପ୍ରୋଜେକ୍ଟ ଅଛି, ପାୱାର ପ୍ରୋଜେକ୍ଟ ଅଛି, ତା ପାଇଁ ନୂଆ ଟେଣ୍ଡରିଂ କି ନୂଆ ଇନିସିଏଟିଭ୍ କିଛି ଆସୁନି। ଯାହା ବି ଜବ୍ କ୍ରିଏସନ୍ ଏବେ ହେଉଛି, ସେଇଟା ସୋଲାର ଆଉ ରିନ୍ୟୁଏବଲ୍ ଆଉ ୱିଣ୍ଡ ସେକ୍ଟରରୁ ହିଁ ହେଉଛି। ଲାଷ୍ଟ ଫାଇଭ୍ ଟୁ ଆଜିକା ଡେଟ୍ରେ ଆମେ ପାଖାପାଖି 28 ଗିଗାୱାଟ୍ର ସୋଲାର ଏନର୍ଜି ଆମେ ପ୍ରୋଭାଇଡ଼ କରିସାରିଲୁଣି। ଆଗକୁ ଯାଇକି ଆପଣ ଯଦି ଦେଖିବେ, ଆପଣ କେଉଁଠି ଗୋଟେ ଯଦି କଳାହାଣ୍ଡି କି ଜାଗାକୁ ଯିବେ, ଯେଉଁଠିକି ଆଜିକା ଡେଟ୍ରେ ବିଦ୍ୟୁତର ଲାଇନ୍ ବି ଯାଇନଥିଲା, ସେଠି ଆଜିକା ଡେଟ୍ରେ ସୋଲାର ଆଉ ରିନ୍ୟୁଏବଲ୍ ଏନର୍ଜି ସୋର୍ସ ଯୋଗୁଁ ରାତିରେ ଲାଇଟ୍ଟେ ଜଳି ପାରୁଛି, ଗୋଟେ ପିଲାଟେ ପାଠ ପଢ଼ି ପାରୁଛି। ତ ଆପଣ ଯଦି ଦେଖିବେ, ୟାର ସେକ୍ଟର ଇଏ ବହୁତ ଗ୍ରୋ କରିବ। ଆଉ ବାଇ 2050 ଆମେ ଏକ୍ସପେକ୍ଟ କରୁଛୁ କି minimum 30% of the total energy, ଯେତିକି ଆମର କନଜମ୍ପସନ୍ ଅଛି, ଆମର ଯେତିକି ରିକ୍ୱାରମେଣ୍ଟ ଅଛି, ସେଇଟା ଆମେ ରିନ୍ୟୁଏବଲ୍ ଏନର୍ଜି ସୋର୍ସରୁ ଯୋଗାଇ ଦେଇପାରିବା। ଏବେ ଆମ ଅର୍ଗାନାଇଜେସନରେ 24ରୁ 25 ଜଣ ଡାଇରେକ୍ଟ ଏମ୍ପ୍ଲୟି କାମ କରୁଛନ୍ତି ଅର୍ଗାନାଇଜେସନରେ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ତା ଛଡ଼ା ବି ବହୁତ ସାରା ଭେଣ୍ଡର ଆମ ସହିତ ଆସୋସିଏଟେଡ୍ ଅଛନ୍ତି, ବହୁତ ସାରା ଥାର୍ଡ଼ ପାର୍ଟି ପିଲାମାନେ ବି ଆମ ସହିତ ଆସୋସିଏଟେଡ୍ ଅଛନ୍ତି। ଆମେ ଆମର ଯେତେବେଳେ ମୁଁ ଏଠିକି ଆସିଲି, ଦେଖିଲି ସୋଲାରକୁ ନେଇକି ବହୁତ ସାରା ପ୍ରୋବ୍ଲେମ୍ ଅଛି, ଆୱାରନେସ୍ ନାହିଁ ଲୋକମାନଙ୍କ ଭିତରେ। ତ apart from our standard project ଆଉ ବିଜନେସ୍, ଆମେ ସ୍କିଲ୍ ଡେଭଲପମେଣ୍ଟ ଉପରେ ବହୁତ ଫୋକସ୍ କରିବା ଷ୍ଟାର୍ଟ କଲୁ। ଆମେ କଲେଜ ଆଉ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ଯାଉ, ଫାଉଣ୍ଡେସନ୍ସ ଲାଇକ୍ କିଟ୍ ୟୁନିଭର୍ସିଟି, ଆପଣଙ୍କର COIST, ଯେଉଁମାନେ ବହୁତ ବଡ଼ ବଡ଼ NGO ଅଛନ୍ତି, ତାଙ୍କ ସହିତ ଆମେ ଟାଇ ଅପ୍ କରିଛୁ ସ୍କିଲ୍ ଡେଭଲପମେଣ୍ଟ ପାଇଁ। ସୋ ମେକାନିକାଲ ITI, diploma ପିଲାମାନଙ୍କୁ ଆମେ ସ୍କିଲ୍ ବି ଦେଉଛୁ। ଆଉ ସେମାନେ ଆଜିକା ଡେଟ୍ରେ ଏଇ ସେକ୍ଟରଟା ଆଗକୁ ଯାଇକି 2025 ସୁଦ୍ଧା ପାଖାପାଖି 5ରୁ 10 ଲକ୍ଷ କ୍ୟାଣ୍ଡିଡେଟ୍ ମାନଙ୍କର ରିକ୍ୱାରମେଣ୍ଟ ଅଛି ଏଇ ସେକ୍ଟରରେ। ସୋ ସେ ଦିଗରେ ବି ଆମେମାନେ କାମ କରୁଛୁ। ବହୁତ ଆମେ ବୁଟ୍ ଷ୍ଟ୍ରାପ୍ କରିଥିଲୁ। ଆମେ କେଉଁଠୁ ଫାଇନାନ୍ସିଂ ମୁଁ ନେଇନି ପ୍ରୋଜେକ୍ଟ କରିବା ପାଇଁ। ମୁଁ ଆଉ ମୋର ଜଣେ ଫ୍ରେଣ୍ଡ ଆମେ ମିଶିକି ଆରାଉଣ୍ଡ 30ରୁ 40 ଲକ୍ଷ ଟଙ୍କା ଆମେ ନେଇକି ବିଜନେସକୁ ଷ୍ଟାର୍ଟ କରିଥିଲୁ। ଆଉ ଲାଷ୍ଟ 2 ବର୍ଷ ହେଲାଣି ଆମେ ପାଖାପାଖି 2.5 କ୍ରୋର୍ସର ଟର୍ନ ଓଭରରେ ପହଞ୍ଚିଛୁ। ଆଉ ଆମେ ଟାର୍ଗେଟ୍ ରଖିଛୁ not just solar, ଆଗକୁ ଯାଇକି ଆମେ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର, ଇଲେକ୍ଟ୍ରିକ୍ ଭେହିକିଲ୍, ତା ଉପରେ ବି କାମ କରୁଛୁ, ପ୍ରୋଜେକ୍ଟସ୍ ଉପରେ ଆମେ କାମ କରୁଛୁ। ଆଉ ଲଙ୍ଗ୍ ଟର୍ମରେ ଆମେ ଗୋଟେ ଟାର୍ଗେଟ୍ ରଖିଛୁ କି ନେକ୍ସଟ 10 ବର୍ଷରେ ଆମେ ଗୋଟେ 100 କ୍ରୋର୍ସର କମ୍ପାନୀରେ ଯେମିତି ପହଞ୍ଚି ପାରିବୁ ଇନ୍ ଟର୍ମସ୍ ଅଫ୍ ଟେକ୍ନୋଲୋଜି ଆଉ ପ୍ରୋଜେକ୍ଟ କରିକି। ଓଡ଼ିଶା ଛଡ଼ା ଆମେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ମାନଙ୍କରେ ବି ଆମେ କାମ କରୁଛୁ। ବହୁତ ସାରା ଅର୍ଗାନାଇଜେସନ୍ ଅଛନ୍ତି, ଯେମିତି ୱାର୍ଲଡ ୱାଇଲ୍ଡ ଲାଇଫ୍ ଫେଡେରେସନ୍ ହେଇଗଲା ଆପଣଙ୍କର, ସାଇନ୍ସ ସ୍ପେସ୍ ଫେଡେରେସନ୍ ହେଇଗଲା ଆପଣଙ୍କର, ସୋଲାର ଇମ୍ପଲ୍ସ ହେଇଗଲା, ସେମାନଙ୍କ ସହିତ ଆମେ ଯୋଡ଼ି ହେଇକି ଅଛୁ। ଆମର ଅଫିସ୍ ହାଇଦ୍ରାବାଦ ଆଉ ଦିଲ୍ଲୀରେ ବି ଅଛି, ଯେଉଁଠି ଆମେ ଅପରେଟ୍ କରୁ ଆମର ପ୍ରୋଜେକ୍ଟସ୍ ମାନଙ୍କୁ। ଆମେ କାମ କରିଛୁ, ହାଇଦ୍ରାବାଦରେ କାମ କରିଛୁ ଆମେ, ପୁନେରେ କାମ କରିଛୁ, ବିହାରରେ ଆମେ କାମ କରିଛୁ, ଛତିଶଗଡ଼ରେ ବି କାମ କରିଛୁ, ସୋଲାର ପ୍ରୋଜେକ୍ଟସ୍ ଆଉ କନସଲ୍ଟିଂ ଆସାଇନମେଣ୍ଟ କରିଛୁ। ଆଉ ଟାର୍ଗେଟ୍ ରଖିଛୁ, କିନ୍ତୁ ବେସିକ୍ ଫୋକସ୍ ଅଛି କି ଇଷ୍ଟର୍ଣ୍ଣ ଇଣ୍ଡିଆରେ ଫାର୍ଷ୍ଟ ଆମେ ଆମର ବେସ୍କୁ ଷ୍ଟ୍ରଙ୍ଗ କରିବୁ ଆଉ ଧୀରେ ଧୀରେ then we'll go for other places. ନାଇଁ, ସେଇଟାର ରିଗ୍ରେଟ୍ ଆଜି ପର୍ଯ୍ୟନ୍ତ ମୋ ମନରେ ଗୋଟେ ଥର ବି ଆସିନି କି ମୁଁ ଏଇଟା ଷ୍ଟାର୍ଟ କରିଥିଲି ଆଉ ବହୁତ ପରିଶ୍ରମ ଅଛି। ଟ୍ରୁଥଫୁଲି କହୁଛି, ବିଙ୍ଗ ଜଣେ ଏଣ୍ଟରପ୍ରିନର ପାଇଁ ନିଜର ପର୍ସନାଲ ଲାଇଫ୍ ବହୁତ ଟଫ୍ ଅଛି। କେବେ କେବେ 12 ଘଣ୍ଟା ନୁହେଁ, 24 ଘଣ୍ଟା ବି ବସିଛୁ, ରାତିରେ ବସୁ, ପ୍ରୋଜେକ୍ଟ କ୍ରିଏଟ୍ କରୁ, ପ୍ରେଜେଣ୍ଟେସନ୍ ବନାଉ। ଟିମ୍କୁ ବି ଏତେ କ୍ରଞ୍ଚ ସିଚୁଏସନ୍ରେ କାମ କରିବା, ମୋଟିଭେଟେଡ୍ କରିବାରେ ବି ଟଫ୍ ହୁଏ। ଫ୍ୟାମିଲି ବି ବହୁତ ବାର କହିଛନ୍ତି କି ତୋ ପାଖରେ ଏତେ ସାରା ଅପସନ୍ ଅଛି, ବହୁତ ଭଲ ଜବ୍ ମିଳିପାରିବ, ଇଏ ହେଇପାରିବ, ତ କାହିଁକି ନୁହଁ, ଦେଖି ହେବ। ବଟ୍ ଆଜି ପର୍ଯ୍ୟନ୍ତ ସେ ଫିଲିଂ କେବେ ଆସିନି। ଆମେ ଭଲ କାମ କରୁଛୁ, ଭଲ ଗ୍ରୋଥ୍ ବି ଆମର ଅଛି। ପ୍ରୋବ୍ଲେମ୍ସ ତ ଅଛି, ବଟ୍ ୟେସ୍, ମୋତେ ଲାଗେ କି ସୋସାଇଟିରେ ଟିକେ ସପୋର୍ଟ ବି ଦରକାର, in terms of not in financial terms, but ଗୋଟେ ମୋରାଲ ସପୋର୍ଟ ସବୁବେଳେ ଦରକାର ସୋସାଇଟି ତରଫରୁ। ସୋ that କି ମୁଁ ଚାହୁଁଛି କି କାଲିକା ଡେଟ୍ରେ ଆମ ଭୁବନେଶ୍ୱର ବି ଗୋଟେ ଷ୍ଟାର୍ଟଅପ୍ର ହବ୍ ହେଇପାରୁ, ବହୁତ ନୂଆ ଲୋକ ଆସନ୍ତୁ ଏଠିକି, କାମ କରନ୍ତୁ, ଗୋଟେ ଇକୋସିଷ୍ଟମ୍ ବିଲ୍ଡ ହଉ, ସୋ that କି ଆମକୁ ଗଭର୍ଣ୍ଣମେଣ୍ଟରୁ ବି ସପୋର୍ଟ ମିଳିବ। ଆଉ କାହିଁକି ଖାଲି ଜଷ୍ଟ ବାଙ୍ଗାଲୋର ନୁହେଁ କି ଦିଲ୍ଲୀ ନୁହେଁ, ଭୁବନେଶ୍ୱର ବି ଗୋଟେ ଷ୍ଟାର୍ଟଅପ୍ର ହବ୍ ହେବ। ସବୁଠୁ କୋର୍ ମେସେଜ୍ ହେଉଛି କି ନିଜର ଭିଜନ୍ ସବୁବେଳେ ଆପଣଙ୍କର ଫୋକସ୍ଡ ୱେରେ ରହିବା ଦରକାର। ଆପଣଙ୍କର ଗୋଟେ ଅର୍ଗାନାଇଜେସନ୍ ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କର ଗୋଟେ ଲଙ୍ଗ୍ ଟର୍ମ ଭିଜନ୍ ଥାଏ କି ମୁଁ କେଉଁ ଜାଗାରେ ପହଞ୍ଚିବାକୁ ଚାହୁଁଛି, ସେ କମ୍ପାନୀକୁ କେଉଁ ଜାଗାକୁ ନେବାକୁ ଚାହୁଁଛି। ବଟ୍ ଯେଉଁ ପ୍ରୋସେସ୍ ଥାଏ, ଯେଉଁ ପାଥ୍ ଥାଏ, ସେ ପାଥ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସେ। ଆଉ ମୁଁ ନିଜେ ଦେଖିଛି କି ଆମେ ବହୁତ ସାରା ଜିନିଷରୁ ଷ୍ଟାର୍ଟ କରିଥିଲୁ, ଆମେ ବହୁତ ସାରା ଅପରଚ୍ୟୁନିଟି ପଛରେ ଷ୍ଟାର୍ଟିଂରେ ବହୁତ ଯାଇଛୁ। ତାପରେ ବଟ୍ ଗୋଟେ ସିଚୁଏସନ୍ ଏମିତି ଆସେ ଯେଉଁ ଜାଗାରେ ଆପଣଙ୍କୁ ଟିକେ ସ୍ମାର୍ଟ ହେବାକୁ ପଡ଼ିବ ୟଙ୍ଗ ଏଣ୍ଟରପ୍ରିନରକୁ କି ୟେସ୍, ଯଦି ଏଇ ପ୍ରୋସେସଟାରେ, ଏଇ ଜାଗାରେ ଏଇଟାରେ ପ୍ରୋବ୍ଲେମ୍ ହେଉଛି, ତ ଆମେ ସେତିକି ଆଜାଇଲ୍ ହେଇଥିବା ଦରକାର କି ଆମେ ନେକ୍ସଟ ମୁଭ୍ ସାଙ୍ଗେ ସାଙ୍ଗେ କରିଦେଇ ପାରିବୁ। ତ ସେଇଟା ଗୋଟେ ବହୁତ ଭଲ ଷ୍ଟ୍ରାଟେଜି ରହିବା ଦରକାର, କାହିଁକିନା ଆପଣଙ୍କର ଯେଉଁ ଭିଜନଟା ଅଛି, ସେ ଭିଜନଟାରେ ଆପଣଙ୍କୁ ପହଞ୍ଚିବାର ଅଛି। ତ ସେଇ ପାଥଟା ଆପଣ କେଉଁ ଭଳିଆ ନେଇପାରିବେ, ସେଥିରେ ଫୋକସ୍ କଲେ ବେଟର୍ ରହିବ। ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି ଗୋଟେ ଏଣ୍ଟରପ୍ରିନର ପାଇଁ କି ଆପଣଙ୍କୁ ସବୁବେଳେ କନଜ୍ୟୁମରର ନିଡ଼୍କୁ ବୁଝିବାକୁ ପଡ଼ିବ। ଯଦି ଆପଣ କନଜ୍ୟୁମରର ନିଡ଼୍କୁ ଠିକ୍ସେ ବୁଝିପାରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି, କାହିଁକିନା ନିଡ଼୍ ଥିଲେ ଲୋକ ଆସିବେ, ଲୋକ ଆପଣଙ୍କୁ ସହଯୋଗ ଦେବେ, ଆପଣଙ୍କୁ ବିଜନେସ୍ ବି ମିଳିବ, ଆପଣଙ୍କ ବିଜନେସ୍ ବି ବଢ଼ିବ।